ଆପଣମାନେ ବି ଚାହୁଁଛନ୍ତି କି ଆପଣଙ୍କ ଫୋନରେ କେମିତି କମ୍ପ୍ୟୁଟର ବା ପିସି ୟୁଜ୍ କରିପାରିବେ? ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ୟୁଟ୍ୟୁବ୍, ମୁଁ ସତ୍ୟଜିତ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଆକ୍ଟିଭ୍ ଓଡ଼ିଆ ସତ୍ୟଜିତରେ। ଦେଖନ୍ତୁ, ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଓପନ୍ କରିସାରିବା ପରେ ସର୍ଚ୍ଚ ଆଇକନ୍କୁ ଆସିବେ। ୱିଣ୍ଡୋଜ୍ 7 ସର୍ଚ୍ଚ କରିବେ। ଏହାକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଇନଷ୍ଟଲ୍ ହେଉଛି। ଦେଖନ୍ତୁ, ଆମର ଇନଷ୍ଟଲ୍ ହେଇଯାଇଛି। ଏବେ ଓପନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଓପନ୍ରେ କ୍ଲିକ୍ କଲା ପରେ ଆମେ ୱେବସାଇଟ୍କୁ ପଳେଇ ଆସିଛେ। ଦେଖନ୍ତୁ, ଲୋଡ଼ିଂ ହେଉଛି। କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଆମର ଖୋଲିଯାଇଛି। ଆପଣ ଗେଷ୍ଟରେ ବି ଏଥିରେ ୟୁଜ୍ କରିପାରିବେ। ଏଥିରେ ଗେଷ୍ଟ ଦିଆଯାଇଛି, ଗେଷ୍ଟରେ ୟୁଜ୍ କରିପାରିବେ। ଏଥିରେ ଗୁଗୁଲରେ ବି ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଗୁଗୁଲରେ ଏଡ଼୍ କଲି। କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଆମର ଓପନ୍ ହେଇଯାଇଛି ୱିଣ୍ଡୋଜ୍ 7, ଯାହାକୁ ଆମେ କମ୍ପ୍ୟୁଟର ପରି ବ୍ୟବହାର କରିପାରିବା। ଏଥିରେ ଦିଆଯାଇଥିବା ମାଉସ୍ ଆଇକନ୍ ଆସିଯାଇଛି, ଆପଣ ଚଲେଇ ପାରିବେ। କ୍ରୋମ୍କୁ ଯାଇପାରିବେ। ଏଥିରେ ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏହିପରି ଆପଣ କମ୍ପ୍ୟୁଟର ୟୁଜ୍ କରିପାରିବେ ଆପଣଙ୍କ ମୋବାଇଲରେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।